ଓଡ଼ିଶାର 3ଟି ଜିଲ୍ଲାର ହଜାରେରୁ ଅଧିକ ଭକ୍ତଙ୍କୁ ନେଇ ଅଯୋଧ୍ୟା ଗଡ଼ିଲା ଟ୍ରେନ୍। ଆଜି 3ଟି ଜିଲ୍ଲା ପୁରୀ, ନୟାଗଡ଼, ଜଗତସିଂହପୁରରୁ ଯାତ୍ରା କଲେ ଭକ୍ତ। ଆଗାମୀ 2 ମାସ ଯାଏଁ ଏଭଳି ଟ୍ରେନ୍ ସେବା ଜାରି ରଖିବାକୁ ଯୋଜନା। ପ୍ରତ୍ୟେକ ଜିଲ୍ଲାରୁ ରାମଭକ୍ତ ଦର୍ଶନ କମିଟି ଲୋକଙ୍କୁ ପଠାଇଛି ଅଯୋଧ୍ୟା। ପତାକା ଦେଖାଇ ବିଜେପି ରାଜ୍ୟ ସଭାପତି କଲେ ଶୁଭାରମ୍ଭ। ପରିକ୍ରମା ପ୍ରକଳ୍ପ ହେବା ପରେ ପୁରୀକୁ ପ୍ରତିଦିନ ରାଜ୍ୟ ସରକାର ବସ୍ରେ ପଠାଉଛନ୍ତି ଲୋକ। ସମଗ୍ର ଦେଶକୁ ପୁରା ରାମମୟ କରିବା ସରକାରଙ୍କ ବଡ଼ ଯୋଜନା। ଅଯୋଧ୍ୟାକୁ ପ୍ରତିଦିନ ହଜାର ହଜାର ଲୋକ ଯେପରି ସବୁ ରାଜ୍ୟରୁ ପହଞ୍ଚିବେ, ସେ ନେଇ ଟ୍ରେନ୍ ସେବା ଆରମ୍ଭ କରାଯାଇଛି। ଏହି ଟ୍ରେନ୍ରେ 1384 ଲୋକ ଯାତ୍ରା କରିଛନ୍ତି। ପ୍ରଥମ ଦିନରେ ପୁରୀ, ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲାର ଲୋକେ ଯାଇଛନ୍ତି। ପ୍ରତି ଜିଲ୍ଲାରେ ଗଠିତ ହୋଇଥିବା ଅଯୋଧ୍ୟା ରାମଭକ୍ତ ଦର୍ଶନ କମିଟି ଲୋକମାନଙ୍କୁ ନେଇ ଅଯୋଧ୍ୟା ଯାଇଛି। ଯେପରି ପ୍ରତି ଗାଁରୁ ଜଣେ ଦୁଇ ଜଣ ଲୋକ ଅଯୋଧ୍ୟା ଯାତ୍ରା କରିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ବିଜେପିର ଜିଲ୍ଲା ସଭାପତିମାନେ ପ୍ରତି ଜିଲ୍ଲାରେ ଏହାର ତଦାରଖ କରୁଛନ୍ତି। ଯାତ୍ରୀମାନଙ୍କ ଯିବା ଆସିବା ଟିକେଟ୍ ଦର 1700 ଟଙ୍କା ରହିଛି। ତେବେ ଦୂରତା ଅନୁସାରେ ଏହି ଭଡ଼ା କମିପାରେ ଏବଂ ବଢ଼ିପାରେ ମଧ୍ୟ। ଶ୍ରଦ୍ଧାଳୁଙ୍କ ପାଇଁ ଖାଇବା ଏବଂ ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁଧବାର ଏମାନେ ଅଯୋଧ୍ୟାରେ ପହଞ୍ଚିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଅଯୋଧ୍ୟାରେ ଏହି ଶ୍ରଦ୍ଧାଳୁମାନଙ୍କୁ ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ନାରୀ ନେତ୍ରୀ ସୁରମା ପାଢ଼ୀ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 9ରେ କଟକ ଓ ଯାଜପୁର, 13 ତାରିଖରେ ଭଦ୍ରକ, ବାଲେଶ୍ୱରରୁ ଲୋକମାନେ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଫେଜ୍ରେ 5ଟି ସ୍ପେଶାଲ ଟ୍ରେନ୍ ଗଡ଼ିବ। ଏପରି ଆଗାମୀ 2 ମାସ ଯାଏଁ ଲୋକେ ଅଯୋଧ୍ୟାକୁ ଯାତ୍ରା କରିବେ। ଓଡ଼ିଶାର ସବୁ ଗାଁର ଲୋକ ଯେଉଁଭଳି ଅଯୋଧ୍ୟା ଯାତ୍ରା କରିବେ, ସେ ନେଇ ବ୍ୟବସ୍ଥା ହୋଇଛି।
ଆମ ପାଇଁ ସ୍ମରଣୀୟ ଆଉ ଐତିହାସିକ ଦିବସ ଯେ 500 ବର୍ଷ ସଂଘର୍ଷ ପରେ ଆଜି ରାମଲାଲାଙ୍କ ଦର୍ଶନ ପାଇଁ ଆସ୍ଥା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱର ଦର୍ଶନ ନଗର ଯାଉଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି 22 ତାରିଖ, ଜାନୁଆରୀ 22। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କୃତଜ୍ଞତା ଆମେ ଜଣାଉଛୁ ଏବଂ ଆଜି ଓଡ଼ିଶାରୁ ପ୍ରଥମ ଆସ୍ଥା ସ୍ପେଶାଲ ଟ୍ରେନ୍ ଆରମ୍ଭ ହେଲା ଯିବା। ଇଏ ନିରନ୍ତର ଚାଲିବ। 9 ତାରିଖ, 13 ତାରିଖ ପ୍ରକ୍ରିୟାକ୍ରମ ବିଭିନ୍ନ ଷ୍ଟେସନରୁ ଯିବ ଏବଂ ଏମାନେ ଅଯୋଧ୍ୟା ଦର୍ଶନ କରିକି ଫେରିବେ, ରାମଲାଲାଙ୍କ ଦର୍ଶନ କରି ଫେରିବେ। ଇଏ ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ପ୍ରେରଣାର ଦିବସ, ଉତ୍ସାହର ଦିବସ, ଉଦ୍ଦୀପନାର ଦିବସ, ସଂଘର୍ଷର ଅବସାନ ଦିବସ। ଏବଂ ଓଡ଼ିଶାରୁ ବହୁ କରସେବକ ଯାଇଛନ୍ତି, ଗୁଳି ବାଜି ଜେଲ୍ ବରଣ କରିଛନ୍ତି, ସଂଘର୍ଷ କରିଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି। ଆଜି ସବୁ ସେ ସଂଘର୍ଷର ଅବସାନ ହେଇଛି। ସେଥିପାଇଁ ଆଜି ଯେଉଁମାନେ ଆଜି ପୁରୀ ଆଉ ଜଗତସିଂହପୁର ପାର୍ଲାମେଣ୍ଟର ଭାଇମାନେ ଗଲେ ପ୍ରଥମ ଦର୍ଶନ କରିବା ପାଇଁ ଓଡ଼ିଶାରୁ, ସେମାନଙ୍କୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ସେମାନେ ରାମଲାଲ ଦର୍ଶନ କରି ଭଲରେ ଫେରିବେ ଏବଂ ଆଜିର ଦିବସ ସମସ୍ତଙ୍କ ପାଇଁ, ଆମ ପାଇଁ ନିଶ୍ଚୟ ମନେ ରହିବ। ଆମ ପାଇଁ ଇଏ ଦିନ ଯେ ଆଜି ଆମେ ଏଭଳି ଭକ୍ତାଳୁମାନଙ୍କୁ ପଠେଇଲୁ ଏବଂ ଜୟ ଶ୍ରୀରାମ ଧ୍ୱନିରେ ଆଜି ଷ୍ଟେସନ ପ୍ରକମ୍ପିତ ହେଲା। ଇଏ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିବସ।
ସେପଟେ 500 ବର୍ଷ ପରେ ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବା ଯୋଗୁଁ ବେଶ୍ ଖୁସିରେ ଅଛନ୍ତି ଅଯୋଧ୍ୟା ଯାତ୍ରା କରୁଥିବା ଶ୍ରଦ୍ଧାଳୁ। ପ୍ରଭୁଙ୍କ କୃପା ଏବଂ ଇଚ୍ଛା ଯୋଗୁଁ ଆଜି ସେମାନେ ଯାତ୍ରା କରୁଛନ୍ତି ବୋଲି କହିଛନ୍ତି। ବିଭିନ୍ନ ଜିଲ୍ଲାରୁ ଆସିଥିବା ଲୋକେ ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମେ ସେମାନଙ୍କୁ ତିଲକ ଲଗାଯିବା ସହ ମାଳ ପିନ୍ଧାଯାଇଥିଲା। ଟ୍ରେନ୍ରେ ବୟସ୍କ ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ରେଳ ଅଧିକାରୀ।
ପ୍ରଭୁ ଦର୍ଶନ କରିବା ଆଉ ଖୁସି ନଥିଲେ ଆଉ ଯାଉଥାନ୍ତୁ ଆଜ୍ଞା।
ମାନେ ଭାରତର ସଂସ୍କୃତି ଆଉ ଆର୍ଯ୍ୟବର୍ତ୍ତର ଯେଉଁ ପରମ୍ପରା, ଆଗ ପ୍ରଥମ କିନି ରାମଚନ୍ଦ୍ରଙ୍କର ଆଗ ମନ୍ଦିର ମାଳିନୀ ସବୁ ଜିନିଷ ହେଇଥିଲା। ଆଉ ତାପରେ ଭାଙ୍ଗିକି ସିନା ମାନେ ମସଜିଦ ତିଆରି କଲେ, କିନ୍ତୁ ପୁଣି ହେଇ କଥା ପୁଣି ଫେରି ଆସିଛି। ବହୁତ ଦିନରୁ ମାନେ ଦୀର୍ଘ 20 ବର୍ଷ ହେଲା ଆମେ ଛୋଟ ଛୋଟ ପିଲା ହେଲା ବେଳେ ସେ ଯେଉଁ ଆମର ଯାଇକି ରାମ ମାନେ ବଜରଙ୍ଗୀଙ୍କର, ହନୁମାନଙ୍କର, ରାମଙ୍କର ଯେଉଁ ନେଇକି ଗାଁ ଗାଁ ମାନଙ୍କରେ ଯେଉଁ ସିନ୍ଦୁର, ସେ ଯେଉଁ ଆମର ତାଙ୍କର ପ୍ରତିଷ୍ଠା ପାଇଁ ପ୍ରତିମୂର୍ତ୍ତି କରିଥିଲେ, ଏଇଟା ଆଜି ଆମେ ମାନେ ଉତ୍ସର୍ଗ ସହିତ ସମସ୍ତେ ମାନେ ଖୁସିବାସି ହେଇକି ଆଜି ଇଏ କରୁଛୁ।
ଆମେ ଯାଉଛୁ ତ ଦର୍ଶନ କରିକି ଆସିବୁ ବୋଲି ଆଉ ଖୁସି। ହଁ, ଅଛି ଥିଲା କେମିତି ଯିବୁ ବୋଲି ଯେ ଭଗବାନ ଆଜି ନେଲେ, ଯାଉଛୁ ଆଉ ତାଙ୍କ ଇଚ୍ଛାରେ ପାଇବୁ ଆଉ।
ସେ ଯେଉଁ କି ଆପଣମାନେ ସୁବିଧାରେ ଗୋଟେ ଜାଗାରେ ବସିକି ପୁରା ଅଯୋଧ୍ୟା ପର୍ଯ୍ୟନ୍ତ ଯାଇପାରିବେ।
ତେଣୁ ମଝିରେ ଆପଣଙ୍କୁ କୌଣସି ଅସୁବିଧା ନାହିଁ, ଗାଡ଼ି ରହିବାର କିମ୍ବା କୌଣସି ଚେଞ୍ଜ କରିବା, ଖାଇବା ପିଇବା ଏସବୁ ଜିନିଷ କୌଣସି ଅସୁବିଧା ନାହିଁ। ତା ପାଇଁ ରେଲୱେ କର୍ତ୍ତୃପକ୍ଷ ଏସବୁ ଜିନିଷ ଦାୟିତ୍ୱ ନିଆଯାଇଛି। IRCTC ସବୁ ଦିଆଯାଇଛି। ଆପଣଙ୍କୁ କ୍ଲିନିଂ ପାଇଁ ଓବେସ୍ ଷ୍ଟାଫ୍ ଦିଆଯାଇଛି, ବେଡ଼ରୋଲ୍ ପାଇଁ ଆପଣଙ୍କର ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କୁ ଶୋଇବା ପାଇଁ ସବୁ ଦିଆଯାଇଛି ଏବଂ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ IRCTC ତରଫରୁ କରାଯାଇଛି। ସେଥିପାଇଁ ବିଭିନ୍ନ ପ୍ରକାର ସବୁ ପ୍ରକାର ସୁବିଧାକୁ ଆଖି ଆଗରେ ରଖି ଲୋକମାନେ କିଭଳି ସୁବିଧାରେ ଯାଇକି ଭୁବନେଶ୍ୱରରୁ ଏବଂ ଅନ୍ୟ ଷ୍ଟେସନମାନଙ୍କରୁ ଯାଇ ଅଯୋଧ୍ୟାରେ ପହଞ୍ଚିବେ ଏବଂ ଶ୍ରୀ ରାମଲାଲାଙ୍କର ଦର୍ଶନ କରି ଫେରିବେ, ସେସବୁର ବ୍ୟବସ୍ଥା ରେଲୱେ ତରଫରୁ କରାଯାଇଛି।
ପରିକ୍ରମା ପ୍ରକଳ୍ପ ହେବା ପରେ ପୁରୀକୁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରୁ ବସ୍ କରି ଲୋକେ ବୋହୁଛନ୍ତି। ଅନ୍ୟପଟେ ସମଗ୍ର ଓଡ଼ିଶାକୁ ରାମମୟ କରିବା ପାଇଁ ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଆରମ୍ଭ ହୋଇଛି ଯାତ୍ରା। ତେବେ ଏଥିରେ କୌଣସି ରାଜନୀତି ନଥିବା ଦଳଗୁଡ଼ିକ କହୁଥିଲେ ମଧ୍ୟ ନିର୍ବାଚନ ପାଖେଇ ଆସୁଥିବାରୁ ଏଭଳି ଯାତ୍ରାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।